ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବିଜେଡିରେ ମିଶିଲେ ଧାତୁକ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। ପାଟଣାଗଡ଼ରେ ଭାଙ୍ଗୁଛି ବିଜେପି ଗଡ଼। ବିଜେପି ଛାଡ଼ି ବିଜେଡିରେ ବିଜେପିର ତୁଙ୍ଗନେତା। ମୁଖ୍ୟମନ୍ତ୍ରୀଙ୍କ ବିକାଶଧାରାରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନେକ ଜନହିତକର ଉନ୍ନୀତି ମୂଳକ କାର୍ଯ୍ୟ ହେଉଥିବା ଓ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କର ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଧାତୁକ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ 10 ଜଣ ଆନୁଷ୍ଠାନିକ ଭାବରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଆଜି ପାଟଣାଗଡ଼ ବିଜେଡି କାର୍ଯ୍ୟାଳୟଠାରେ ବିଧାୟକ ସରୋଜ ମେହେରଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିବା ବେଳେ ଦିନକୁ ଦିନ ବିଜେପିରେ ଥିବା କର୍ମକର୍ତ୍ତା ବିଜେପି ଛାଡ଼ି ବିଜେଡିରେ ଯୋଗଦେବା ଦେଖିଲେ ବିଧାୟକ ସରୋଜ ମେହେରଙ୍କ ସପକ୍ଷରେ ବିପୁଳ ଜନସମର୍ଥନକୁ କେହି ଅସ୍ୱୀକାର କରିପାରିବେନି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ସାର୍, ମୁଇଁ ଧାତୁ ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋର ନାଁ ହେଉଛି ତୁଳସୀରାମ ଠାକୁର। ମାନ୍ୟବର ନବୀନ ପଟ୍ଟନାୟକଙ୍କ ଅନୁପ୍ରାଣିତ ହୋଇ ଏବଂ ଆମର ଯେନ୍ ବିଧାୟକ ଅଛନ୍ ସରୋଜ ମେହେର ସାର୍ଜୀ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମୁଇଁ ବିଧିବଦ୍ଧ ଭାବରେ ଆଜି ଶଙ୍ଖ ବିଜେଡ଼ି ଦଳରେ ଯୋଗଦାନ କରିଛି।
ମୁଇଁ ଧାତୁକ ଗ୍ରାମ ପଞ୍ଚାୟତର ସମିତି ମେମ୍ବର, ମୋର୍ ନାଁ ହେଉଛି ତୁଷାରଞ୍ଜନ ଗିନ୍ନା। ନାଇଁ, ମୁଇଁ ତ ଗଲା ପଞ୍ଚାୟତ ଇଲେକ୍ସନରେ ବିଜେପି ଦଳର ଥିଲି।
ଆଜି କେତେ ଜଣ ଆସିଲେ ଆପଣ?
ଆମେ ଆଜି ଆସିଛୁ, 8-10 ଜଣ ଆସିଛୁ। ଆମେ ଆମର ବିଜେଡ଼ି ଆମେ ଜଏନ୍ କରୁଛୁ।
କାଁ ଥିଲେ?
ଆମେ ଦେଖିଲୁ ଆମର ଓଡ଼ିଶା ଦିନକୁ ଦିନ ନବୀନ ପଟ୍ଟନାୟକର ନେତୃତ୍ୱରେ ଆଗକେ ଯାଉଛେ। ଆମେ ଦେଖବାର୍ ଲାଗି ଗଲେ ଯେନ୍ ଆମର ମହାବାତ୍ୟା ହେଇଥିଲା ସମୟରେ ବହୁତ ତଲକେ ଆମର ଓଡ଼ିଶା ଯାଇଥିଲା, ତା ପିନ୍ଧବାର୍ ଲାଗି କପଡ଼ାଟେ ବି ଏଇଟା ପାଇଥାଏ। ସେ ଦୃଷ୍ଟିରୁ ଦେଖିଲେ ନବୀନ ପଟ୍ଟନାୟକ ଆଜକୁ ବହୁତ ଆଗକେ ଗଲେନ। ଆମର ସ୍ୱାସ୍ଥ୍ୟ କାର୍ଡ଼ର ହିସାବରେ କହୁନ୍ କି ଆମର ଚାଉଳ ବାବଦରେ, ମିଶନ ଶକ୍ତି, ସମସ୍ତଙ୍କୁ ବହୁତ ଟଙ୍କା ପଇସା ଦେଇକରି ବହୁତ ଆମର ଓଡ଼ିଶାକେ ଆଗକେ ନେଇଛନ୍। ସେମାନଙ୍କର ଆମର ନବୀନ ପଟ୍ଟନାୟକ ଆମେ ତାଙ୍କର ଧାରାରେ ଅନୁପ୍ରାଣିତ ହେଇକିରି ଆମେ ସବୁ ଆମେ ବିଜେଡ଼ି ଦଳରେ ସବୁ ମିଶିକରି ସବୁ ଆଗକେ ବି ଆମେ ସବୁଦିନେ ବିଜେଡ଼ି ଦଳରେ ରହିବାର୍ ଲାଗି ଆମେ ଆର୍ ଆଗକେ ନେବାର୍ ଲାଗି ଆମେ ସବୁବେଳେ ଅନୁପ୍ରାଣିତ ହେଇକରି ରହିବୁ।
ସୁନିଶ୍ଚିତ ଆଜି ଦଳଟା ଷ୍ଟ୍ରଙ୍ଗ ହେବା ଏକା। ଆପଣ ଜାଣିଥିବେ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଆଉ ପାଟଣା ନିର୍ବାଚନରେ ଡେଭଲପମେଣ୍ଟ, ଆଜି ତାହାକେ ଦେଖିକିରି ବିଭିନ୍ନ ସମାଜସେବୀ ହଉ, ବିଭିନ୍ନ ଅନୁଷ୍ଠାନର କିଏ ମାନେ ଅଛନ୍, ଆଜି ସେମାନେ ଯୋଗଦାନ କରୁଛନ୍। ଆଜି ଆମର ଧାତୁକ ପଞ୍ଚାୟତର ଆଜି ସରପଞ୍ଚ ତୁଳସୀ ଆମର ଠାକୁର ଭାଇ ଆମର ବିଜୁ ଜନତା ଦଳରେ ଆଜି ସାମିଲ ହେଲେ, ଯେମିତିକି ଆଜି ଧାତୁକ ପଞ୍ଚାୟତରେ ଆଜି ଆମର ବିଜୁ ଜନତା ଦଳ ଆଉ ସକ୍ରିୟ ହେବା ଆଉ ଆଗାମୀ ଦିନରେ ମଧ୍ୟ ଧାତୁକ ପଞ୍ଚାୟତ କେନ୍ତା ଡେଭଲପ ହେବା, ତାଙ୍କର ସମସ୍ତଙ୍କର ସହ ମିଶିକି ସେଟା ଡେଭଲପ କରିବା ଲାଗି ଆମେ ଚେଷ୍ଟା କରୁ। ଯେହେତୁ ସେ ବର୍ତ୍ତମାନ ସରପଞ୍ଚ ଅଛନ୍, ବିଧାୟକ ହିସାବରେ ମୁଁ ଏତିକି କହିବି ଯେ ଧାତୁକ ଲାଗି ଯାହା ବି ଦରକାର ପଡ଼ବା, ଆଗାମୀ ଦିନରେ ଆମର ପୁରା ଟୋଟାଲ ଟିମ୍ଟା ରହିକିରି କାମ କରିବେ ଲୋକ ଲାଗି। ଆଉ ଯେତେବେଳେ ଆଜି ଡେଭଲପମେଣ୍ଟ ହେଉଛି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ଆପଣ ଜାଣିଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ଆଜି ଡେଭଲପମେଣ୍ଟ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଦେଇଛନ୍। ଆଜି ସେଥିରେ ତ ଡେଭଲପମେଣ୍ଟ ହେବ, ତାରପରେ ମଧ୍ୟ ଆଉ କିଛି ଯଦି ବାକି ରହିଥିବା ତାହେଲେ ଆମେ ସୁନିଶ୍ଚିତ ସେଟା କରମୁ। ଆର୍ ଆଜି ବିଜୁ ଜନତା ଦଳ ବିଗତ ଦିନରେ ଦେଖିବେ ଆପଣମାନେ, ବହୁ ଜଣ ବିଜୁ ଜନତାରେ ସାମିଲ ହେଇଛନ୍ ଏବଂ ଆଗାମୀ ଦିନରେ ମଧ୍ୟ ବହୁ ଜଣ ବିଜୁ ଜନତା ଦଳରେ ସାମିଲ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ରହିକରି ଆଜି ସମସ୍ତେ ଯୋଗଦାନ କରୁଛନ୍। ଆଜି ଧାତୁକ ପଞ୍ଚାୟତର ଆମର ସରପଞ୍ଚ ତୁଳସୀ ଠାକୁର ଆଜି ମଧ୍ୟ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।